ଗଞ୍ଜାମ କୋଦଳା ବାଲି ଢ଼ାବା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବସ୍-ଟ୍ରକ୍ ମୁହାମୁହିଁ ଧକ୍କା, ଜଣେ ମୃତ, ଦୁଇ ଜଣ ବ୍ରହ୍ମପୁର ସ୍ଥାନାନ୍ତର ହୋଇଥିବା ବେଳେ 15ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଛନ୍ତି। ସମସ୍ତଙ୍କୁ କୋଦଳା ମେଡିକାଲରେ ଚିକିତ୍ସା କରାଯାଉଛି। ବସ୍ଟି ବୁଗୁଡ଼ାରୁ ପୁରୀ ଅଭିମୁଖେ ଯାଉଥିବା ବେଳେ କୋଦଳା ବାଲି ଢ଼ାବା ନିକଟରେ ଏକ ମୃଦୁ ପାନୀୟ ବୋଝେଇ ଟ୍ରକ୍ ଯାତ୍ରୀବାହୀ ବସ୍କୁ ଧକ୍କା ଦେଇଥିଲା। ଦୁଇଟି ଗାଡ଼ିର ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଥିବା ବେଳେ ଟ୍ରକ୍ ଡ୍ରାଇଭର ଚାପି ହୋଇ ଟ୍ରକ୍ରେ ରହିଯିବାରୁ ତାଙ୍କର ମେଡିକାଲରେ ମୃତ୍ୟୁ ଘଟିଛି। ଦୁଇ ଜଣ ଗୁରୁତରଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ଗଞ୍ଜାମ କୋଦଳା ବାଲି ଢ଼ାବା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବସ୍-ଟ୍ରକ୍ ମୁହାମୁହିଁ ଧକ୍କା, ଜଣେ ମୃତ, ଦୁଇ ଜଣ ବ୍ରହ୍ମପୁର ସ୍ଥାନାନ୍ତର ହୋଇଥିବା ବେଳେ 15ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଛନ୍ତି। ସମସ୍ତଙ୍କୁ କୋଦଳା ମେଡିକାଲରେ ଚିକିତ୍ସା କରାଯାଉଛି। ବସ୍ଟି ବୁଗୁଡ଼ାରୁ ପୁରୀ ଅଭିମୁଖେ ଯାଉଥିବା ବେଳେ କୋଦଳା ବାଲି ଢ଼ାବା ନିକଟରେ ଏକ ମୃଦୁ ପାନୀୟ ବୋଝେଇ ଟ୍ରକ୍ ଯାତ୍ରୀବାହୀ ବସ୍କୁ ଧକ୍କା ଦେଇଥିଲା। ଦୁଇଟି ଗାଡ଼ିର ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଥିବା ବେଳେ ଟ୍ରକ୍ ଡ୍ରାଇଭର ଚାପି ହୋଇ ଟ୍ରକ୍ରେ ରହିଯିବାରୁ ତାଙ୍କର ମେଡିକାଲରେ ମୃତ୍ୟୁ ଘଟିଛି। ଦୁଇ ଜଣ ଗୁରୁତରଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ଗଞ୍ଜାମ କୋଦଳା ବାଲି ଢ଼ାବା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବସ୍-ଟ୍ରକ୍ ମୁହାମୁହିଁ ଧକ୍କା, ଜଣେ ମୃତ, ଦୁଇ ଜଣ ବ୍ରହ୍ମପୁର ସ୍ଥାନାନ୍ତର ହୋଇଥିବା ବେଳେ 15ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଛନ୍ତି। ସମସ୍ତଙ୍କୁ କୋଦଳା ମେଡିକାଲରେ ଚିକିତ୍ସା କରାଯାଉଛି। ବସ୍ଟି ବୁଗୁଡ଼ାରୁ ପୁରୀ ଅଭିମୁଖେ ଯାଉଥିବା ବେଳେ କୋଦଳା ବାଲି ଢ଼ାବା ନିକଟରେ ଏକ ମୃଦୁ ପାନୀୟ ବୋଝେଇ ଟ୍ରକ୍ ଯାତ୍ରୀବାହୀ ବସ୍କୁ ଧକ୍କା ଦେଇଥିଲା। ଦୁଇଟି ଗାଡ଼ିର ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଥିବା ବେଳେ ଟ୍ରକ୍ ଡ୍ରାଇଭର ଚାପି ହୋଇ ଟ୍ରକ୍ରେ ରହିଯିବାରୁ ତାଙ୍କର ମେଡିକାଲରେ ମୃତ୍ୟୁ ଘଟିଛି। ଦୁଇ ଜଣ ଗୁରୁତରଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ଗଞ୍ଜାମ କୋଦଳା ବାଲି ଢ଼ାବା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବସ୍-ଟ୍ରକ୍ ମୁହାମୁହିଁ ଧକ୍କା, ଜଣେ ମୃତ, ଦୁଇ ଜଣ ବ୍ରହ୍ମପୁର ସ୍ଥାନାନ୍ତର ହୋଇଥିବା ବେଳେ 15ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଛନ୍ତି। ସମସ୍ତଙ୍କୁ କୋଦଳା ମେଡିକାଲରେ ଚିକିତ୍ସା କରାଯାଉଛି। ବସ୍ଟି ବୁଗୁଡ଼ାରୁ ପୁରୀ ଅଭିମୁଖେ ଯାଉଥିବା ବେଳେ କୋଦଳା ବାଲି ଢ଼ାବା ନିକଟରେ ଏକ ମୃଦୁ ପାନୀୟ ବୋଝେଇ ଟ୍ରକ୍ ଯାତ୍ରୀବାହୀ ବସ୍କୁ ଧକ୍କା ଦେଇଥିଲା। ଦୁଇଟି ଗାଡ଼ିର ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଥିବା ବେଳେ ଟ୍ରକ୍ ଡ୍ରାଇଭର ଚାପି ହୋଇ ଟ୍ରକ୍ରେ ରହିଯିବାରୁ ତାଙ୍କର ମେଡିକାଲରେ ମୃତ୍ୟୁ ଘଟିଛି। ଦୁଇ ଜଣ ଗୁରୁତରଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ଗଞ୍ଜାମ କୋଦଳା ବାଲି ଢ଼ାବା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବସ୍-ଟ୍ରକ୍ ମୁହାମୁହିଁ ଧକ୍କା, ଜଣେ ମୃତ, ଦୁଇ ଜଣ ବ୍ରହ୍ମପୁର ସ୍ଥାନାନ୍ତର ହୋଇଥିବା ବେଳେ 15ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଛନ୍ତି। ସମସ୍ତଙ୍କୁ କୋଦଳା ମେଡିକାଲରେ ଚିକିତ୍ସା କରାଯାଉଛି। ବସ୍ଟି ବୁଗୁଡ଼ାରୁ ପୁରୀ ଅଭିମୁଖେ ଯାଉଥିବା ବେଳେ କୋଦଳା ବାଲି ଢ଼ାବା ନିକଟରେ ଏକ ମୃଦୁ ପାନୀୟ ବୋଝେଇ ଟ୍ରକ୍ ଯାତ୍ରୀବାହୀ ବସ୍କୁ ଧକ୍କା ଦେଇଥିଲା। ଦୁଇଟି ଗାଡ଼ିର ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଥିବା ବେଳେ ଟ୍ରକ୍ ଡ୍ରାଇଭର ଚାପି ହୋଇ ଟ୍ରକ୍ରେ ରହିଯିବାରୁ ତାଙ୍କର ମେଡିକାଲରେ ମୃତ୍ୟୁ ଘଟିଛି। ଦୁଇ ଜଣ ଗୁରୁତରଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି।